Hello guys, welcome back to LR English Odia. ଆମର first word upon, UPON, upon means ଉପରେ। ବିଲେଇ ଟେବୁଲ ଉପରକୁ ଡେଇଁଲା। ବିଲେଇ ଡେଇଁଲା, ଦ କ୍ୟାଟ୍ ଜମ୍ପড କେଉଁଠିକି? ଟେବୁଲ ଉପରକୁ, ଅପନ୍ ଦ ଟେବୁଲ। ଆପଣ କହିବେ ଉପର ମିନ୍ସ ତ ଅନ୍, ଅନ୍ ୟୁଜ୍ କରିବା ନାହିଁ। ଯେବେ କୌଣସି ବସ୍ତୁ, ବ୍ୟକ୍ତି, ପଶୁ ଆସି ଗତିଶୀଳ ଅବସ୍ଥାରେ ଅନ୍ୟ ଜିନିଷ ଉପରେ ବସେ, ଅନ୍ୟ ଜାଗାରେ ବସେ, ସେଇଠି ଆମେ ଅପନ୍ ୟୁଜ୍ କରିବା। ବିଲେଇ କ'ଣ ଡେଇଁକି ଆସିଲା, ଗତିଶୀଳ ଅବସ୍ଥାରେ ଆସିକି ଟେବୁଲ ଉପରେ ବସିଲା, ସେ ଜାଗାରେ ଅପନ୍ ୟୁଜ୍ କରିବେ। ଆଉ ଗୋଟେ ସେଣ୍ଟେନ୍ସ, ଶୁଆଟି ଗଛ ଉପରେ ବସିଲା। ଇଂଲିଶରେ କହିବେ ଶୁଆଟି ବସିଲା, ଅ ପ୍ୟାରୋଟ୍ ସ୍ୟାଟ୍। ସିଟ୍ର second form sat. A parrot sat ଗଛ ଉପରେ, upon the tree. A parrot sat upon the tree. ବୁଝିପାରୁଛନ୍ତି ଅପନ୍ କେଉଁଠି ୟୁଜ୍ କରିବେ? ନେକ୍ସଟ ୱାର୍ଡ଼କୁ ଯିବା, between. Between, BETWEEN, between means ମଝିରେ। ମଝିରେ ମାନେ ଦୁଇ ଜଣଙ୍କ ମଝିରେ, ଦୁଇଟି ଜିନିଷ ମଝିରେ, ଦୁଇଟାର ମଝିରେ। କେକ୍ଟିକୁ ତୁମ ଦୁଇ ଜଣଙ୍କ ମଧ୍ୟରେ ଭାଗ କର। Divide the cake, କେକ୍ଟିକୁ ଭାଗ କର। Divide the cake between you two, ଦୁଇ ଜଣଙ୍କ ମଧ୍ୟରେ, ବିଟୱିନ୍ you two ନହେଲେ between both of you. Divide the cake between both of you. Next word among. ଆମଙ୍ଗର ଅର୍ଥ ମଝିରେ ଏବଂ ଗହଣରେ। ଆମଙ୍ଗ ମନେ ରଖନ୍ତୁ, ବିଟୱିନ୍ର ଅର୍ଥ ମଝିରେ, ଦୁଇ ଜଣଙ୍କ ମଝିରେ, ଦୁଇଟାର ମଝିରେ। ଆମଙ୍ଗର ଅର୍ଥ ଦୁଇରୁ ଅଧିକ ମଝିରେ। ଓକେ, ଯେମିତିକି ମୁଁ 10 ଜଣଙ୍କ ମଝିରେ ଥିଲି। I was among 10 people. ମୁଁ ଥିଲି, I was, 10 ଜଣଙ୍କ ମଝିରେ, ଆମଙ୍ଗ 10 ପିପୁଲ୍। ବହୁତ ଲୋକଙ୍କ ମଝିରେ, ଆମଙ୍ଗ ମେନି ପିପୁଲ୍। ଏହି ସେଣ୍ଟେନ୍ସ ଯଦି 10 ଜଣଙ୍କ ପରିବର୍ତ୍ତେ ଆପଣ ଦୁଇ ଜଣ ୟୁଜ୍ କରିବେ, ମୁଁ ଦୁଇ ଜଣଙ୍କ ମଝିରେ ଥିଲି, କ'ଣ କହିବେ? I was between two people. ବୁଝିପାରୁଛନ୍ତି ଆମଙ୍ଗ ଆଉ ବିଟୱିନ୍ ଭିତରେ ଡିଫରେନ୍ସ କ'ଣ ରହୁଛି? ନେକ୍ସଟ ୱାର୍ଡ଼କୁ ଯିବା, ବିନଥ୍। ବିନଥ୍ ମିନ୍ସ ତଳେ। ଚାବି ଗୁଡ଼ିକ ମୋ ତକିଆ ତଳେ ଅଛି। ଚାବି ଗୁଡ଼ିକ ଅଛି, ଦ କିଜ୍ ଆର୍, ଅଛି ପାଇଁ ଆମେ ଆର୍ ୟୁଜ୍ କଲେ। ଦ କିଜ୍ ଆର୍, ଚାବି ଗୁଡ଼ିକ ଅଛି ମୋ ତକିଆ ତଳେ, beneath my pillow, beneath my pillow. The keys are beneath my pillow. Above means ଉପରେ। Above, ABOVE, above. ଆକାଶ ଆମ ମୁଣ୍ଡ ଉପରେ ଅଛି। The sky is above our head. The sky is above our head. Next word behind means ପଛରେ। ବିହାଇଣ୍ଡ ମିନ୍ସ ପଛରେ। ସେ ମୋ ପଛରେ ଥିଲା। ସେ ଥିଲା, ହି ୱାଜ୍, ମୋ ପଛରେ, behind me. He was behind me. ସେ ମୋ ପଛରେ ଥିଲା। He was behind me. Next word although. Although means ଯଦିଓ। ଅଲଦୋ, ଯଦିଓ ଏବଂ ଯଦି ବି। Although, ALTHOUGH, although କେମିତି ୟୁଜ୍ କରିବା? ଯଦିଓ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ, ଇଂଲିଶରେ କହିବା although I could not recognize him. Although I could not recognize him, କିନ୍ତୁ ସେ ତ ମୋତେ ଚିହ୍ନିଥିଲେ, ସେ ତ ମୋତେ ଜାଣିଥିଲେ। She knew me. ଆପଣ କୁହନ୍ତୁ, ଯଦିଓ ସେ ସେଇଟା ଜାଣିନଥିଲେ, ଇଂଲିଶରେ କ'ଣ ହେବ? ଯଦି ବି ସେ ସେଇଟା ଜାଣିନଥିଲେ କୁହନ୍ତୁ ଇଂଲିଶରେ, ସେ ଟ୍ରାଏ କରନ୍ତୁ। ଯଦିଓ, ଅଲଦୋ, ତାପରେ ସେ ସେଇଟା ଜାଣିନଥିଲେ କ'ଣ ହେବ ଇଂଲିଶରେ? ଯଦି ଫଟାଫଟ କହିପାରୁନାହାନ୍ତି, ପଜ୍ କରିକି ଟ୍ରାଏ କରନ୍ତୁ। ଓକେ, ଡ୍ୟୁରିଂ ମିନ୍ସ ସମୟରେ, କୌଣସି ସମୟର ଅବଧିରେ, ଡ୍ୟୁରିଂ। ସେ ପଢ଼ିବା ସମୟରେ ଶୋଇଲେ। ହି ସ୍ଲେପ୍ଟ, ସେ ଶୋଇଲେ, ହି ସ୍ଲେପ୍ଟ, ପଢ଼ିବା ସମୟରେ, during the study, during the study. Next word except means ଛାଡ଼ି କରି, ଛାଡ଼ି। Except, EXCEPT, except. ରବିବାରକୁ ଛାଡ଼ିକରି ସ୍କୁଲ ସବୁଦିନ ଖୋଲେ। ସ୍କୁଲ ସବୁଦିନ ଖୋଲେ। The school opens every day, ରବିବାରକୁ ଛାଡ଼ିକରି, ଏକ୍ସେପ୍ଟ ସଣ୍ଡେ। ମୁଁ ଛୁଟି ଦିନକୁ ଛାଡ଼ିକରି ସବୁଦିନ ପଢ଼େ। I study every day. I study daily except holidays. ମୋ ପାର୍ଲର ଗୁରୁବାରକୁ ଛାଡ଼ିକରି ସବୁଦିନ ଖୋଲେ। ଏହାର ଇଂଲିଶ ଆପଣ କୁହନ୍ତୁ। ଏଭର ମିନ୍ସ କେବେ ବା କୌଣସି ବି ସମୟରେ, କେବେ କିଛି ବି କାମ କେବେ କେବେ ହୁଏ, ଏହି ସେନ୍ସରେ ଏଭର ୟୁଜ୍ କରିବେ। ଆଉ ଏକ ଅର୍ଥ ସର୍ବଦା।
ତ ଆମେ ସର୍ବଦା ପାଇଁ ଫାଷ୍ଟ ୟୁଜ୍ କରିବା। ପ୍ରକୃତ ବନ୍ଧୁ ସବୁବେଳେ ସର୍ବଦା ପାଇଁ ବନ୍ଧୁ ହୋଇଥାଏ ବା ଚିରଦିନ ପାଇଁ ବନ୍ଧୁ ହୋଇଥାଏ। Okay, a true friend, a true friend, ପ୍ରକୃତ ବନ୍ଧୁ means a true friend is forever a friend, forever a friend. A true friend is forever a friend. ବୁଝି ହେଉଛି? ସବୁବେଳେ ପାଇଁ ବନ୍ଧୁ ହୋଇଥାଏ ବା ଚିରଦିନ ପାଇଁ ବନ୍ଧୁ ହୋଇଥାଏ, ସର୍ବଦା ପାଇଁ ବନ୍ଧୁ ହୋଇଥାଏ। Forever a friend, forever a friend. ତାପରେ କେବେ ପାଇଁ ୟୁଜ୍ କରିବା। ତୁମେ କେବେ ପଢ଼ିଛ କି? ମାନେ ପଢ଼ିବା କାମଟା କେବେ କରିଛ କି, ପଢ଼ିଛ କି, ଏଇ ସେନ୍ସରେ। Have you ever read? Have you ever read? ତୁମେ କେବେ ଖେଳିଛ କି? Have you ever played? Have you ever played?